ଶ୍ରୀମନ୍ଦିର ଭିତରେ ଏସଆଇ କାର୍ଯ୍ୟାଳୟରୁ ଲୁହା ପାଇପ୍ ଚୋରି ଅଭିଯୋଗ। ଲୋକନାଥ ରୋଡ଼ର ଲୋକନାଥ ସ୍ୱାଇଁ ଚୋରି କରିଥିବା ଏଏସଆଇ ଅଭିଯୋଗ କରିବା ପରେ ଗାରଦରେ ତାଙ୍କୁ ଅଟକ ରଖାଯାଇଛି। ଏନେଇ ଏଏସଆଇ ଅଧିକାରୀ ସିଂହଦ୍ୱାର ଥାନାରେ ଏତଲା ଦେଇଥିବା ବେଳେ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଏଏସଆଇ ଓ ଜିଟିପି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛନ୍ତି। ଗୋଟିଏ ଅଖାରେ ସେ କଟାଯାଇଥିବା କିଛି ପାଇପ୍ ଧରି ଯାଉଥିଲେ। ତେବେ ମାମଲା ହୋଇନଥିବା ବେଳେ ନିଜେ ଏସ୍ପି ଏହାର ତଦନ୍ତ କରୁଛନ୍ତି।
ଗୋଟେ ସସ୍ପିସିୟସ୍ ଲୋକ ଆକ୍ଚୁଆଲି ପଶ୍ଚିମ ଦ୍ୱାରେ ତାକୁ ପୋଲିସ ତାକୁ ଧରିଛି, ଅଟକ ରଖିଛି ଯେ ସେଥିରେ କିଛି ତାର ପାଇପ୍ ମ୍ୟାଟେରିଆଲ୍ ଥିଲା ଗୋଟେ ସିମେଣ୍ଟ ବ୍ୟାଗ୍ ଭିତରେ। ତ ସେମାନେ ତାକୁ ଆଣି ଗାରଦ ଭିତରେ ଅଟକ ରଖିଥିଲେ। ତ ମୁଁ ଯେତେବେଳେ ଆସିଲି ଗାରଦକୁ, ମୁଁ ଦେଖିଲି ଯେ ସେ ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ଏଏସ୍ଆଇର, ଯେଉଁଟା ତା ସ୍କାଫୋଲ୍ଡିଂ ପର୍ପଜ୍ ୟୁଜ୍ କରୁଛୁ ଆମେ।
କ'ଣ କ'ଣ ଥିଲା ତା ଭିତରେ?
ଏଇ ସ୍କାଫୋଲ୍ଡିଂ ଆଇଟମ୍, ଆଇରନ୍ ମ୍ୟାଟେରିଆଲ୍, କଟା ପାଇପ୍ କିଛି ଥିଲା।
ଆଚ୍ଛା, ଆଉ?
ଜେନେରାଲି ସେଇଟା ସେ ଯାହା ତା କହିବା ମୁତାବକ କି ସେ ଆମର ପଛପଟୁ ଆମର ଯେଉଁ ଷ୍ଟୋର୍ ଅଛି, ତ ସେ ଷ୍ଟୋର୍ ପଛପଟୁ ଆମର ପାଇପ୍ ସବୁ କଟିଂ ହେଉଥିଲା, ସାଇଜ୍ ହେଉଥିଲା ସାଇଜ୍, ସେ କଟିଂ ପିସ୍ ସେ କିଛି ଉଠେଇ ଦେଇଥିଲା। ଆଉ ସେ ନିର୍ମାଲ୍ୟ ଖଳାରେ ନା କେଉଁଠି କାମ କରୁଥିଲା। ଜେନେରାଲି ମନ୍ଦିର ସବୁଆଡ଼େ ଆମର ସ୍କାଫୋଲ୍ଡିଂ ଲାଗେ, ହାଇଟ୍ ଲେବୁଲ୍ରେ କାମ ହୁଏ, ଆମର ପାଇପ୍ର ଭାରା ହୁଏ। ତ ଆପ୍ରୋକ୍ସିମେଟଲି ଯାହା 7, 5, 6 ପିସ୍ ଖଣ୍ଡ ପାଇପ୍ ଲାଗୁଥିଲା ସେ ଭିତରେ।